କାଶୀନଗର ବ୍ଲକ ଅନ୍ତର୍ଗତ କୁଣ୍ଡୁରୁ ଗ୍ରାମ ନିକଟରେ ଗଜପତି ଜିଲ୍ଲାର ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ପାଣି ପଞ୍ଚାୟତ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ରୂପେଶ ପାଣିଗ୍ରାହୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, ଉପଜିଲ୍ଲାପାଳ ଅନୁପ କୁମାର ପଣ୍ଡା, କାଶୀନଗର ବ୍ଲକ ଅଧ୍ୟକ୍ଷା ବାଲାସ ୟାମା, ଗୁମ୍ମା ବ୍ଲକ ଅଧ୍ୟକ୍ଷା ସୁନେମି ମଣ୍ଡଳ, ଗୋସାଣୀ ବ୍ଲକ ଅଧ୍ୟକ୍ଷ କ୍ଷୁଦ୍ର ଜଳସେଚନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ କିରଣ କୁମାର ସୁବୁଦ୍ଧି ମଞ୍ଚାସୀନ ହୋଇଥିଲେ। କାର୍ଯ୍ୟକ୍ରମରେ ଗଜପତି ଜିଲ୍ଲାର ତିନୋଟି ବ୍ଲକ ମଧ୍ୟରୁ ପାଣି ପଞ୍ଚାୟତ ସଭ୍ୟ ସଭ୍ୟା, ସମ୍ପାଦକ, ସଭାପତିମାନେ ଉପସ୍ଥିତ ରହିଥିଲେ। ପାଣି ପଞ୍ଚାୟତ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ଶ୍ରୀ ପାଣିଗ୍ରାହୀ ଜଳସମ୍ପଦ ମୁଖ୍ୟତଃ ଚାଷୀମାନଙ୍କ ମୁଖ୍ୟ ଏବଂ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଜଳସମ୍ପଦର ସୁପରିଚାଳନା ପାଇଁ ସରକାରଙ୍କ ବିଭିନ୍ନ ପ୍ରକଳ୍ପ ମାଧ୍ୟମରେ ଚାଷୀଙ୍କ ଜମିକୁ ଜଳସେଚିତ କରିବା ଏବଂ ସେମାନେ କେମିତି ପାଣି ପଞ୍ଚାୟତ ମାଧ୍ୟମରେ ଚାଷ ପାଇଁ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ଉପଯୁକ୍ତ ଯୋଜନାମାନ ଜାଣିପାରିବେ, ସେଥିପାଇଁ ବିଭାଗ ଦୃଷ୍ଟି ଦେବା ଦରକାର ଦେବା ସହିତ ଏବଂ ଚାଷୀ ସବୁବେଳେ ବର୍ଷା ଧାରକୁ ଅପେକ୍ଷା ନକରି ଏହି ଜଳସେଚନକୁ ବ୍ୟବହାର କରି ଯେମିତି ଫସଲ କରିପାରିବ, ସେଥିପାଇଁ ଗୁରୁତ୍ୱ ଦେବେ ବୋଲି କହିଥିଲେ। ସେହିପରି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ରାଓ ଜିଲ୍ଲା ମଧ୍ୟରେ ଜଳସେଚନ ବିଭାଗ ଦ୍ୱାରା ହେଉଥିବା ଉନ୍ନୟନମୂଳକ କାମ ସବୁ ସାରିବା ପୂର୍ବରୁ ଜନସାଧାରଣଙ୍କ ଅବଗତି ନିମନ୍ତେ ଭୋଟ କରିବାକୁ କହି ଚାଷୀମାନଙ୍କ ବିଭିନ୍ନ ସମସ୍ୟା ବିଷୟରେ କହିଥିଲେ। ଉପସ୍ଥିତ ଥିବା ଚାଷୀମାନେ ଗଜପତି ଜିଲ୍ଲାର କୃଷ୍ଣସାଗର, ରାମସାଗର, ମେଲିପଟୁ, ଜୋରିବନ୍ଧ, ଗରିବନ୍ଧା ବନ୍ଧ ଏମିତି ବିଭିନ୍ନ କାର୍ଯ୍ୟମାନ ଅବହେଳିତ ହୋଇ ପଡ଼ି ରହିଥିବା ଦର୍ଶାଇ ବିଭାଗୀୟ ଅଧିକାରୀମାନଙ୍କ ଉପରେ ବିମର୍ଶ ହୋଇଥିବା ଦୃଷ୍ଟିକୁ ଆସିଥିଲା। ଉପଜିଲ୍ଲାପାଳ ଶ୍ରୀ ପଣ୍ଡା ଚାଷୀମାନଙ୍କ ସମସ୍ୟା ଯାହା ସବୁ ଏଠାରେ ପ୍ରକାଶିତ ହୋଇଛି, ତାହା କିପରି ସମାଧାନ ହୋଇପାରିବ, ସେଥିପାଇଁ ବିଭାଗୀୟ ଅଧିକାରୀ ସ୍ୱତନ୍ତ୍ର ଦୃଷ୍ଟି ଦେଇ ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲା ମଧ୍ୟରେ ଥିବା ଜଳସେଚନ ପ୍ରକଳ୍ପଗୁଡ଼ିକ କିପରି କାର୍ଯ୍ୟକ୍ଷମ ହେବ, ସେଥିପାଇଁ ପଦକ୍ଷେପ ନେବା, ପାଣି ପଞ୍ଚାୟତ ଗଠନ ସମୟରେ ମହିଳାମାନଙ୍କୁ ସାମିଲ କରିବା ପାଇଁ ବ୍ଲକ ଅଧ୍ୟକ୍ଷା ସାୟାମା କହିଥିଲେ। ବିଭିନ୍ନ ବିଦ୍ୟାଳୟରେ ପୂର୍ବରୁ ପାଣି ପଞ୍ଚାୟତ ବିଷୟରେ ବିଭିନ୍ନ ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ଆଜି ଯେଉଁ ଆମର ଗଜପତି ଜିଲ୍ଲାସ୍ତରୀୟ ପଞ୍ଚାୟତ ପକ୍ଷ ପାଳନରେ ଚାଷୀମାନେ ଯେଉଁ ଉଦ୍ବେଗ ହେଲେ, ଏ ବିଷୟରେ ଟିକେ କ'ଣ କୁହନ୍ତୁ ସାର୍?
ହଁ, ଦେଖନ୍ତୁ, ଆଜି ଆମର ଯେଉଁ ଏମ୍ଆଇ ଡିଭିଜନର ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ ଅନୁଷ୍ଠିତ ହୋଇଛି। ଏଥିରେ ଚାଷୀମାନେ ବିଭିନ୍ନ ବ୍ଲକରୁ ଆସିଥିଲେ। ମୁଖ୍ୟତଃ ଗୋସାଣୀ, କାଶୀନଗର, ଗୁମା ବ୍ଲକ ଚାଷୀ ଆସିଥିଲେ। ତାଙ୍କର ଯାହା ବି କ୍ଷୋଭ ପ୍ରକାଶ ସେମାନେ କରିଥିଲେ, ତାଙ୍କର ମେନ୍ ତାଙ୍କର କ୍ଷୋଭ ଥିଲା, ତାଙ୍କର ଯେଉଁ ଅଦିନିଆ ବର୍ଷା ହେଲା, ସେଥିରେ ଆମର କୃଷ୍ଣସାଗର, ରାମସାଗରରୁ ଯେଉଁ ଆମର ଗେଟ୍ ରହିଛି, ତାକୁ କଣ୍ଟ୍ରୋଲ କରାଯାଉ ନାହିଁ। ସେଥିପାଇଁ ତାଙ୍କର ଚାଷ ଜମିରେ କିଛି ପାଣି ପଶିଯାଉଛି। ଏକରେ ତ ଅଦିନିଆ ବର୍ଷା ହେଇକି ସେମାନେ ଅତି କ୍ଷତିଗ୍ରସ୍ତ ହୋଇଛନ୍ତି। ଦ୍ୱିତୀୟରେ ଯଦି ପାଣି ଏକ୍ସଟ୍ରା ତାଙ୍କ ବିଲରେ ପଶିବ, ସେମାନେ ଅଧିକ କ୍ଷତିଗ୍ରସ୍ତ ହେବେ। ତ ତା ପାଇଁ ମଧ୍ୟ ଆମେ ଡାଇରେକ୍ସନ୍ ଦେଲୁ ବିଭାଗକୁ। ସେମାନେ ଖୁବ୍ ଶୀଘ୍ର ଯାଇ ଫିଲ୍ଡ ଭିଜିଟ୍ କରିବେ, ଯେଉଁଠି ଦରକାର ଗେଟ୍କୁ କଣ୍ଟ୍ରୋଲ କରିବେ ଏବଂ ଯାହା ମେକାନିକ୍ ଥିବ ତାକୁ ମଧ୍ୟ ଡାଇରେକ୍ସନ୍ ଦେବେ। ତା ଛଡ଼ା ତାଙ୍କର ମଧ୍ୟ ଉଦ୍ବେଗ ରହିଛି, କେଉଁଠି କେଉଁଠି ବେଡ୍ ଲେବୁଲ୍ କେନାଲ ଠିକ୍ ରହୁନି, କେଉଁଠି ପାଣି ଜମିକି ରହୁଛି। ତାକୁ ମଧ୍ୟ ବିଭାଗୀୟ ଅଧିକାରୀମାନଙ୍କୁ ଡାଇରେକ୍ସନ୍ ଦିଆଗଲା, ସେମାନେ ଯାଇକି ଅନୁଧ୍ୟାନ କରିବେ।
ସାର୍, ଚାଷୀମାନଙ୍କର ସମସ୍ୟା ପରେ ସମସ୍ୟା, ସରକାର ସ୍ତରରେ କ'ଣ ସବୁ ପଦକ୍ଷେପ ନିଆଯାଏ କୁହନ୍ତୁ ସାର୍, ପାଣି ପଞ୍ଚାୟତ ତରଫରୁ?
ପାଣି ପଞ୍ଚାୟତର ମୁଖ୍ୟ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଉପରେ ପ୍ରାୟ ଲୋକ ଆୱାର ନଥିଲେ। ତାଙ୍କୁ ଆଜି ଆଉ ଥରେ ବିଭାଗକୁ ଡାଇରେକ୍ସନ୍ ଦିଆଗଲା, ସେମାନେ ଆଉ ଥରେ ମିଟିଂ କରିବେ। ତାଙ୍କର ମୁଖ୍ୟ ଲକ୍ଷ୍ୟ ରହୁଛି, ତାଙ୍କର କେନାଲରେ ଯେଉଁ ପାଣି ଆସୁଛି, ତାଙ୍କର ଗ୍ରାମାଞ୍ଚଳ ସ୍ତରରେ, ତାଙ୍କ ଭିଲେଜ ଲେବୁଲରେ ସେମାନେ କିଭଳି ତାକୁ ସୁଚାରୁ ରୂପେ ସୁବଣ୍ଟନ କରିପାରିବେ ଏବଂ ଖରିଫରେ ଯେଉଁ ଏକ୍ସଟ୍ରା ଜଳ ରହିଯାଉଛି ବା ସରପ୍ଲସ୍ ପାଣି ରହୁଛି ଅଦିନିଆ ବର୍ଷା ପାଇଁ, ତାକୁ କେମିତି କନଜରଭେସନ୍ କରିକି ରବିରେ ତାକୁ ୟୁଟିଲାଇଜ୍ କରିପାରିବେ, ତା ଉପରେ ତାଙ୍କୁ ଡାଇରେକ୍ସନ୍ ଦିଆଗଲା। ମୁଖ୍ୟତଃ ଚାଷୀମାନେ ୟା ଉପରେ ଆୱାର ନଥିଲେ। ଆମେ ତାଙ୍କୁ ଡାଇରେକ୍ସନ୍ ଦେଲୁ ବିଭାଗୀୟ ଅଧିକାରୀମାନଙ୍କୁ, ସେମାନେ ରେଗୁଲାରଲି ମିଟିଂ କରିବେ ଏବଂ ପାଣି ପଞ୍ଚାୟତ ଯେଉଁ ସେକ୍ରେଟାରୀ ଅଛନ୍ତି, ତାଙ୍କୁ ମଧ୍ୟ ନେଇକି ମିଟିଂ କରିବେ। ପ୍ରାୟ ଜାଗା ଦେଖାଯାଉଛି ତାଙ୍କୁ ଇନଭଲ୍ଭ ନ କରିକି ମିଟିଂ କରାଯାଉଛି, ଯାହାଦ୍ୱାରା କି ସେମାନେ ଜାଣିପାରୁନାହାନ୍ତି ଗଭର୍ଣ୍ଣମେଣ୍ଟ କ'ଣ କ'ଣ ସ୍କିମ୍ ଆସୁଛି। ତେଣୁ ଆଗାମୀ ଦିନରେ ଆମେ ଆଶା କରୁଛୁ ବିଭାଗୀୟ ତରଫ ଅଧିକାରୀମାନେ ତାଙ୍କର ଦାୟିତ୍ୱ ନିର୍ବାହ କରିବେ।
ଧନ୍ୟବାଦ ସାର୍। ପାଣି ପଞ୍ଚାୟତର ପକ୍ଷ ପାଳନ କାର୍ଯ୍ୟକ୍ରମ ଗଜପତି ଜିଲ୍ଲା ସ୍ତରୀୟ ହୋଇଛି। ଆପଣ ଚାଷୀମାନଙ୍କର ବିଷୟରେ କ'ଣ ଅନୁଧ୍ୟାନ କଲେ ସାର୍?
ଦେଖନ୍ତୁ, ଆଜି ପାଣି ପଞ୍ଚାୟତର ପକ୍ଷ ପାଳନ ଯେଉଁ କାଶୀନଗର ବ୍ଲକଠାରେ ଯେଉଁ ଅନୁଷ୍ଠିତ ହେଇଛି, ଏଠାରେ ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ଆମ ତିନିଟା ବ୍ଲକର ଚେୟାରମ୍ୟାନ୍ ମାନେ, ଉପଜିଲ୍ଲାପାଳ ଏବଂ ଜଳସେଚନର ଅଧିକାରୀ ସମସ୍ତେ ଅଛନ୍ତି। ଏଠାରେ ବିଭିନ୍ନ ବ୍ଲକରୁ ଯେଉଁ ଆସିଥିବା ଆପଣଙ୍କର ଚାଷୀ ଭାଇମାନେ ତାଙ୍କର ଉଦ୍ବେଗ ପ୍ରକାଶ କରିଥିଲେ, ଯେମିତି ତାଙ୍କର ବହୁତ ସମସ୍ୟା ରହୁଛି। ଏବେ ଯେଉଁ ଅଦିନିଆ ବର୍ଷା ବି ଲଗାତାର ହେଇଛି, ତାଙ୍କର ସମସ୍ୟା ରହୁଛି କି ଯେମିତି ଗେଟ୍ ବନ୍ଦ ହେଉନି, ଚାଷ ଭିତରକୁ ସମସ୍ତଙ୍କର ପାଣି ପଶିଯାଉଛି। ସେଥିପାଇଁ ଅଧିକାରୀ ବୃନ୍ଦଙ୍କୁ ସମସ୍ତଙ୍କୁ କୁହାହେଇଛି କି ଅତି ଶୀଘ୍ର ସେ ସବୁ ଗେଟ୍ଟା ବନ୍ଦ କରିବା ପାଇଁ। ତାପରେ ମିଟିଂ ହେଉଛି, ହଠାତ୍ରେ କିଏ ବି ଜାଣିପାରୁନାହାନ୍ତି, କିଛି ବି ତାଙ୍କର ଜାନକାରୀ ମିଳୁନି।
ଆଗାମୀ ଦିନରେ କେମିତି ସେସବୁ ଆଗ କରିବେ, ସେଇଟାକୁ ବି ଆଜି ପ୍ରତିଶ୍ରୁତି ଦିଆହେଇଛି। ତାପରେ ବହୁତ ଅନୁଦାନ ଆସୁଛି, କିନ୍ତୁ କେଉଁଠି ବି ବୋର୍ଡ଼ ଆଗ ଲଗାଉନାହାନ୍ତି। କେଉଁଠି କୌଣସି ପ୍ରୋଜେକ୍ଟକୁ କେତେ ଟଙ୍କା ଆସିଛି, କିଏ ବି ଚାଷୀ ଭାଇମାନେ ଜାଣିପାରୁନାହାନ୍ତି। ସେଇଟା ବି ଆଜି ତାଙ୍କୁ ଅବଗତ କରାହେଇଛି। ଏସବୁ ଆଗ ବିଭିନ୍ନ ପ୍ରକାର ସମସ୍ୟାର ଆଜି ପାଇଁ ତାଙ୍କୁ ସମାଧାନ ପାଇଁ ଅନୁରୋଧ କରାହେଇଛି। ଆଶା କରୁଛି ଆଗାମୀ ଦିନରେ ସେସବୁ ଆଗ
ସାର୍, ଏ ଯେଉଁ ଅଦିନିଆ ବର୍ଷାରେ ଚାଷୀମାନେ ହତାଶ ହେଇଛନ୍ତି, ଏ ବିଷୟରେ କ'ଣ ଆପଣ ସରକାରୀ ସ୍ତରରେ କ'ଣ ପଦକ୍ଷେପ ନେବା ପାଇଁ କହିବେ ସାର୍?
ନିହାତି, ଆପଣ ତ ଶୁଣିଥିବେ, ଆମର ମନ୍ତ୍ରୀ ବି କହିଛନ୍ତି, ଯେଉଁର କ୍ଷତିଗ୍ରସ୍ତ ହେଇଛନ୍ତି ଚାଷୀମାନଙ୍କୁ, ତାଙ୍କୁ ତ ଯାହା ବି କମ୍ପନସେସନ୍ ଦେବି ବୋଲି କହିଛନ୍ତି। ଆଶା କରୁଛି ନିହାତି ଭାବେ ଆଉ ଆମେ ବି ତା'ର ଦାବି ରଖିବୁ, ଯେମିତି ଚାଷୀ ଭାଇମାନେ ତାଙ୍କର ବହୁତ ତ୍ୟାଗ କରିକି ଆଜି ଚାଷ ଉତ୍ପାଦନ କରୁଛନ୍ତି। ତାଙ୍କ ଯଦି ଚାଷ ଏମିତି ବୃଥା ହେଇଯିବ, ତାଠୁ ଦୁର୍ଭାଗ୍ୟ କିଛି ନାହିଁ।
ଧନ୍ୟବାଦ ସାର୍।
ଗଜପତି ଜିଲ୍ଲା କାଶୀନଗରରୁ ଆନନ୍ଦ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ସକାଳ ଖବର।